ସଂକ୍ରମଣ ରୋକିବା ପାଇଁ ପୁରୀ ଜିଲ୍ଲା କୃଷ୍ଣପ୍ରସାଦର ଚାରୋଟି ଗାଁରେ ଆଜିଠାରୁ କୁକୁଡ଼ା ମରା ଅଭିଯାନ ଆରମ୍ଭ ହୋଇଛି। କୁକୁଡ଼ାଙ୍କୁ ମାରି ପୋତିବା ପାଇଁ 40 ଜଣଙ୍କୁ ନିୟୋଜିତ କରାଯାଇଛି। କୁକୁଡ଼ା ଫାର୍ମରେ ଥିବା ଖାଦ୍ୟ ଓ ଅନ୍ୟାନ୍ୟ ସାମଗ୍ରୀକୁ ମଧ୍ୟ ନଷ୍ଟ କରାଯାଉଛି। ଏ ଅଞ୍ଚଳରେ କାଉ ଓ କୁକୁଡ଼ା ମରିବା ପରେ ଭୟର ବାତାବରଣ ଦେଖାଦେଇଥିଲା। ମୃତ୍ୟୁର କାରଣ ଜାଣିବା ପାଇଁ ଭୋପାଳ ଲ୍ୟାବ୍କୁ 240ଟି ନମୁନା ପଠାଯାଇଥିଲା, ଯେଉଁଥିରୁ ଚାରୋଟିର ରିପୋର୍ଟ ପଜିଟିଭ୍ ଆସିଛି। ବାର୍ଡ ଫ୍ଲୁ ଚିହ୍ନଟ ହେବା ପରେ ସମ୍ପୃକ୍ତ ଅଞ୍ଚଳରେ କୁକୁଡ଼ା ମାଂସ, ଅଣ୍ଡା ଖାଇବା ଉପରେ ରୋକ୍ ଲଗାଇଛି ପ୍ରଶାସନ। ପରିସ୍ଥିତିର ମୁକାବିଲା କରିବା ପାଇଁ ଜିଲ୍ଲାପାଳ ବୈଠକ କରିବା ସହ ଆତଙ୍କିତ ନ ହେବା ପାଇଁ ପ୍ରଭାବିତ ଅଞ୍ଚଳ ଲୋକଙ୍କୁ ପରାମର୍ଶ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ କୃଷ୍ଣପ୍ରସାଦ ପ୍ରତିନିଧି ଜିନୁ ପଲାଇ। ଜିନୁ, ସକାଳ 9ଟାରୁ କୁକୁଡ଼ା ମରା ଅଭିଯାନ ଆରମ୍ଭ ହେଲାଣି, ବର୍ତ୍ତମାନ ସୁଦ୍ଧା ଅପଡେଟ୍?
ମଧୁ, ବର୍ତ୍ତମାନ ଜାରି ରହିଛି। ଯୋଉ ଆସିଛନ୍ତି ରେପିଡ ରେସ୍ପନ୍ସ ଟିମ୍, ଯୋଉ 8 ଜଣିଆ ଟିମ୍ କୃଷ୍ଣପ୍ରସାଦରେ ପହଞ୍ଚିଛନ୍ତି, ସେ ଏବେ ଜାରି ରଖିଛନ୍ତି। ଯୋଉ ସ୍ଥାନରେ ବାର୍ଡ ଫ୍ଲୁ ଚିହ୍ନଟ ହୋଇଛି, ସେଇ ଯୋଉ 4ଟି ଗାଁ ରହିଛି, ବୁଦ୍ଧିବର ମାଲୁଦୁର ପଞ୍ଚାୟତର ଯୋଉ 4ଟି ଗାଁ ରହିଛି ମଧୁ, ସେଇ ଗାଁ ବର୍ତ୍ତମାନ ସେଇ 2ଟି ଫାର୍ମରୁ କୁକୁଡ଼ା ମରା ଏବେ ଅଭିଯାନ ଆରମ୍ଭ ହୋଇଛି। ଯେଉଁ କୁକୁଡ଼ା ଯାକ ଯୋଉ ମରାଯାଇ ଯୋଉ ପଚିକି ରହିଥିଲା କୁକୁଡ଼ା ଫାର୍ମରେ, ଯୋଉ ପ୍ରଶାସନ ତାକୁ ସିଲ୍ କରିଥିଲା, ସେଇ କୁକୁଡ଼ା ମାରି ବର୍ତ୍ତମାନ ଏକ ଗାତ ଖୋଳି ଜେସିବି ମାଧ୍ୟମରେ ଗାତ ଖୋଳା ଯାଇଛି, ପ୍ରଶାସନ ତରଫରୁ ତାକୁ ପୋତା ଯାଇଛି। ଯଦି କହିବା କୁକୁଡ଼ା ଫାର୍ମ ଯୋଉ ରହିଛି ଚିହ୍ନଟ ହୋଇକି ରହିଛି, ସେ ଆଜି ସେଇ କାର୍ଯ୍ୟକ୍ରମ ଚାଲିବ। କାଲିଠାରୁ ପୁଣି ଆରମ୍ଭ କରାଯିବ କୁକୁଡ଼ା ଫାର୍ମ। ଯୋଉ ଗାଁ ମାନଙ୍କରେ ଦେଶୀ କୁକୁଡ଼ା ରହିଛନ୍ତି, ପ୍ରଶାସନ ତରଫରୁ ସେଇ କୁକୁଡ଼ା ମାନଙ୍କୁ ପ୍ରଶାସନ ପୁଣି ମାରିବ ଆଉ 8 ଦିନ ଧରି ଚାଲିବ ବୋଲି ପ୍ରାଣୀ ଚିକିତ୍ସକ ମାନେ କହିଛନ୍ତି ମଧୁ।
ଓକେ, ବହୁତ ବହୁତ ଧନ୍ୟବାଦ। ଜିନୁ ପଲେଇ ରହିଥିଲେ ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ବାର୍ଡ ଫ୍ଲୁ ଆତଙ୍କ ସ୍ପଷ୍ଟ ହେବା ପରେ କୃଷ୍ଣପ୍ରସାଦ ବ୍ଲକର ଚାରୋଟି ଗାଁରେ ଆଜିଠାରୁ କୁକୁଡ଼ା ମରା ଅଭିଯାନ।